ରାଜ୍ୟ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ପକ୍ଷରୁ ସ୍ପେଶାଲ ଡ୍ରାଇଭ ବେଳେ ୩୩୪ ଶିଶୁ ଉଦ୍ଧାର ହୋଇଛନ୍ତି। ସେ ଭିତରୁ ୩୦୬ ବାଳିକା ଏବଂ ୨୮ ବାଳକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଶିଶୁଙ୍କୁ ସେମାନଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ରାଜ୍ୟ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଏବଂ ସମସ୍ତ ଏସ୍ପିମାନଙ୍କ ସହଯୋଗରେ ଏ ସ୍ପେଶାଲ ଡ୍ରାଇଭ ନଭେମ୍ବର ୧୮ରୁ ୨୩ ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଭଦ୍ରକ ଜିଲ୍ଲା ପୋଲିସ ସର୍ବାଧିକ ୬୫ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାରେ ଇଏ ବଡ଼ ସଫଳତା। ରାଜ୍ୟ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ପକ୍ଷରୁ ସ୍ପେଶାଲ ଡ୍ରାଇଭ ଭାବରେ ୩୩୪ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେ ଭିତରୁ ୩୦୬ ବାଳିକା ଏବଂ ୨୮ ବାଳକଙ୍କୁ ମଧ୍ୟ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ଶିଶୁଙ୍କୁ ସେମାନଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଏବଂ ସମସ୍ତ ଏସ୍ପିମାନଙ୍କ ସହଯୋଗରେ ଏ ସ୍ପେଶାଲ ଡ୍ରାଇଭ ନଭେମ୍ବର ୧୮ରୁ ୨୩ ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଭଦ୍ରକ ଜିଲ୍ଲା ପୋଲିସ ସର୍ବାଧିକ ୬୫ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାରେ ସଫଳତା ପାଇଛି।